ନା ଭାରତ ନା ଚୀନ, ତାହେଲେ କେଉଁ ଦେଶ ପାଖରେ ଅଛି ସବୁଠୁ ଅଧିକ ସୁନା? ଆସନ୍ତୁ ଜାଣିବା ସେଇ ଟପ୍ ଦେଶର ଲିଷ୍ଟ। ରିପୋର୍ଟ ଅନୁସାରେ ଏହି ଦେଶ ପାଖରେ ରହିଛି ସବୁଠୁ ଅଧିକ ସୁନା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସୁନାକୁ ସବୁବେଳେ ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଇଛି। ସାଧାରଣତଃ ଧନୀ ଲୋକମାନଙ୍କ ପାଖରେ ସବୁବେଳେ ସର୍ବାଧିକ ସୁନା ରହିଛି। ହେଲେ କେବଳ ଆକର୍ଷଣୀୟ ଅଳଙ୍କାର ବ୍ୟତୀତ ସୁନାକୁ ବିଶ୍ୱର ଅର୍ଥନୀତିର ମେରୁଦଣ୍ଡ ଭାବରେ ମଧ୍ୟ ବିବେଚନା କରାଯାଏ। ଡିଜିଟାଲ ମୁଦ୍ରାର ଏହି ଯୁଗରେ ମଧ୍ୟ ସୁନା ସୁରକ୍ଷା, ସ୍ଥିରତା ଏବଂ ସମ୍ପତ୍ତିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତୀକ ହୋଇ ରହିଛି। ପ୍ରଶ୍ନ ଉଠେ ଯେ ବିଶ୍ୱର କେଉଁ ଦେଶ ପାଖରେ ସବୁଠୁ ଅଧିକ ସୁନା ଅଛି? ବିଶ୍ୱର କାହା ପାଖରେ ସବୁଠୁ ଅଧିକ ସୁନା ରହିଛି? ଟ୍ରେଡିଂ ଇକୋନୋମିକ୍ସର ସଦ୍ୟତମ ରିପୋର୍ଟ ଅନୁଯାୟୀ ସେପ୍ଟେମ୍ବର 2025 ସୁଦ୍ଧା ଯୁକ୍ତରାଷ୍ଟ୍ର ୟୁଏସ୍ଏ ପାଖରେ 8133 ଟନ୍ ସୁନା ରହିବ। ପ୍ରକୃତରେ 2000 ମସିହାରୁ ଏହାର ସୁନା ଭଣ୍ଡାର ତୁଳନାତ୍ମକ ଭାବରେ ସ୍ଥିର ରହିଛି। ଏହି କାରଣରୁ ଆମେରିକା ଏହି ତାଲିକାରେ ପ୍ରଥମ ସ୍ଥାନରେ ଅଛି। ୟୁରୋପର ସର୍ବବୃହତ ଅର୍ଥନୀତି ଜର୍ମାନୀରେ 3350 ଟନ୍ ସୁନା ଅଛି, ଯାହା 2000 ମସିହାରେ 3468 ଟନ୍ ଥିଲା। ଏହା ଜର୍ମାନୀକୁ ବିଶ୍ୱର ଦ୍ୱିତୀୟ ବୃହତ୍ତମ ସୁନା ଧାରଣକାରୀ ଦେଶ କରିଥାଏ। ରୁଷ ପାଖରେ କେତେ ସୁନା ଅଛି? ଏହି ତାଲିକାରେ ଇଟାଲୀ ତୃତୀୟ ସ୍ଥାନରେ ଅଛି। ସେପ୍ଟେମ୍ବର 2025 ସୁଦ୍ଧା ଏହି ୟୁରୋପୀୟ ଦେଶ ପାଖରେ 2452 ଟନ୍ ସୁନା ଅଛି। ଭାରତର ଘନିଷ୍ଠ ବନ୍ଧୁ ଫ୍ରାନ୍ସ ପାଖରେ ବର୍ତ୍ତମାନ 2437 ଟନ୍ ସୁନା ଅଛି, ଯାହା ଏହାକୁ ବିଶ୍ୱର ଚତୁର୍ଥ ବୃହତ୍ତମ ସୁନା ଧାରଣକାରୀ ଦେଶ କରିଛି। ଭାରତର ସବୁଠୁ ଭଲ ବନ୍ଧୁ ରୁଷ ପାଖରେ 2330 ଟନ୍ ସୁନା ଅଛି, ଯାହା ଏହାକୁ ପଞ୍ଚମ ସ୍ଥାନରେ ରଖିଛି। ଏହି ସଂଖ୍ୟା ସେପ୍ଟେମ୍ବର 2025 ପାଇଁ ଭାରତରେ ଜାପାନ ଅପେକ୍ଷା ଅଧିକ ସୁନା ଅଛି। ଭାରତର ପଡ଼ୋଶୀ ଦେଶ ଚୀନର ସୁନା ପରିମାଣ 2304 ଟନ୍ ରହିଛି। ପୂର୍ବରୁ ଚୀନର ସୁନା ପରିମାଣ 2299 ଟନ୍ ଥିଲା। ଏହା ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ଚୀନ ଧୀରେ ଧୀରେ ସୁନାର ଭଣ୍ଡାରକୁ ବୃଦ୍ଧି କରୁଛି। ସର୍ବାଧିକ ସୁନା ଭଣ୍ଡାର ଥିବା ଦେଶ ତାଲିକାରେ ଚୀନ ବର୍ତ୍ତମାନ ଷଷ୍ଠ ସ୍ଥାନରେ ଅଛି। ଏକ ଛୋଟ ୟୁରୋପୀୟ ଦେଶ ସୁଇଜରଲ୍ୟାଣ୍ଡର ବର୍ତ୍ତମାନ 1040 ଟନ୍ ରହିଛି। ଭାରତରେ ବର୍ତ୍ତମାନ 880 ଟନ୍ ରହିଛି, ଯାହା ଏପର୍ଯ୍ୟନ୍ତ ସର୍ବାଧିକ। ଏତେ ସୁନା ରଖିବାରେ ଭାରତ ବିଶ୍ୱର ଅଷ୍ଟମ ଦେଶ ଅଟେ। ଭାରତର ବନ୍ଧୁ ଜାପାନର 846 ଟନ୍ ସୁନା ଅଛି, ଯାହାକି ଏହି ତାଲିକାରେ ନବମ ସ୍ଥାନରେ ଅଛି। 1,80,000 ଛୁଇଁବ ବର୍ତ୍ତମାନ ସୁନାର ଦର, ଯାହାକି ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା। ଦିନକୁ ଦିନ ବଢ଼ିବାରେ ଲାଗିଛି ସୁନାର ଦର। ଭରିକୁ ଲକ୍ଷେ ଟଙ୍କା ଉପରେ ବର୍ତ୍ତମାନ ରହିଛି ଏହି ସୁନାର ଦାମ। ଆଗକୁ ଏହା ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରୁଛନ୍ତି ବିଶେଷଜ୍ଞମାନେ। ତେବେ ଲୋକମାନେ ଏବେଠୁ ସୁନା କିଣି ସାଇତିକି ରଖୁଛନ୍ତି। ହେଲେ ସୁନାକୁ ନେଇ ବଡ଼ ଭବିଷ୍ୟତବାଣୀ କରିଛନ୍ତି ବୁଲଗେରିଆର ପ୍ରସିଦ୍ଧ ଜ୍ୟୋତିର୍ବିଦ ବାବା ଭେଙ୍ଗା। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଅନୁସାରେ 2026ରେ ସୁନାର ଦର ଆକାଶ ଛୁଆଁ ରହିବ। ସାରା ବିଶ୍ୱରେ ଆର୍ଥିକ ସଙ୍କଟ ଦେଖାଯିବ, ଯାହାର ପ୍ରଭାବ ସୁନା ଦର ଉପରେ ପଡ଼ିବ। ଏବେ 10 ଗ୍ରାମ ସୁନା 1,23,000 ଟଙ୍କାରେ ପହଞ୍ଚିଛି, ଯାହା ଆଗକୁ ଆହୁରି ବଢ଼ିବ। ସାରା ବିଶ୍ୱରେ ଦେଖାଯାଉଥିବା ଆର୍ଥିକ ସଙ୍କଟ ସିଧାସଳଖ ସୁନା ବଜାର ଉପରେ ପଡ଼ିବ। ତେଣୁ ସୁନାର ଦର ବଢ଼ିବା ସହିତ ଲୋକମାନେ ଅଧିକରୁ ଅଧିକ ଟଙ୍କା ଏଥର ନିବେଶ କରିବେ। ଚାହିଦା ବଢ଼ିବାରୁ ସୁନାର ଦର ବେଲଗାମ ରହିବ ଏବଂ 25ରୁ 40% ଯାଏ ବୃଦ୍ଧି ଘଟିବ ବୋଲି ଭବିଷ୍ୟତବାଣୀ କରିଛନ୍ତି ବାବା ଭେଙ୍ଗା। ଯଦି ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ସତ ହୁଏ, ତାହେଲେ ସୁନା ଦର 1,62,000 ଟଙ୍କାରୁ 1,82,000 ଟଙ୍କାରେ ପହଞ୍ଚିଯିବ, ଯାହା ସର୍ବକାଳୀନ ରେକର୍ଡ ଅଟେ। ତେବେ ତାଙ୍କ ଅନୁମାନର କୌଣସି ଲିଖିତ ରେକର୍ଡ ନଥିବାରୁ ଅନେକ ତାଙ୍କୁ ଅବିଶ୍ୱାସ କରନ୍ତି। ସୁନା ବ୍ୟବସାୟରେ ଜଡ଼ିତ କିଛି ବିଶେଷଜ୍ଞମାନଙ୍କର କହିବା କଥା ହେଲା, ସୁନାରେ ନିବେଶ ସର୍ବଦା ସୁରକ୍ଷିତ ରହିଆସିଛି, କିନ୍ତୁ ଅଧିକ ଟଙ୍କା ଏଥିରେ ନିବେଶ କଲେ ଦେଶରେ ନଗଦ ସଙ୍କଟ ଦେଖିବାକୁ ମିଳିପାରେ। ତେଣୁ ସ୍ଥିତି ଦେଖି ନିବେଶ କରିବା ଆବଶ୍ୟକ। ସେପଟେ ଗତ ମାସେ ଧରି ସୁନା ଲଗାତାର ବଢ଼ିବା ପରେ ନିକଟରେ ସାମାନ୍ୟ କମିଥିଲା, କିନ୍ତୁ ଏହା ଆଗକୁ ବଢ଼ିବ ବୋଲି ଆକଳନ କରାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।